ଆମେ ଆଜି କରିଛେ ଏକ ନୂଆ ପ୍ରକାରର ଚପ୍। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ 8ରୁ 10ଟି ପୋଟଳ ନେଇଛି। ତାକୁ ଗୋଟେ ବାଉଲରେ ତାକୁ 5ରୁ 10 ମିନିଟ୍ ଆମେ ସିଝେଇ ନେବା। ତାକୁ ବେଶୀ ସିଝେଇବାନି, ତାକୁ ନର୍ମାଲ୍ ସିଝେଇବା ଟିକେ। ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମର ଏବେ ଟିକେ ଫୁଟିଗଲାଣି, ପୋଟଳ ବି ଟିକେ ନର୍ମାଲ୍ ସିଝିଗଲାଣି। ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେଉଛି। ଗୋଟେ କରେଇ ନେଇଛି, ଆମେ ମସଲା ବନେଇବା। ସେଥିପାଇଁ ମୁଁ 2ରୁ 3 ଚାମଚ ତେଲ ନେଇଛି। ସୋରିଷ ତେଲରେ ବନେଇବା, ଯାହାକି ଟେଷ୍ଟି ବହୁତ ବଢ଼ିଆ ଆସିବ। ମୁଁ 2ଟି ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ନେଇଥିଲି ଚୁନ ଚୁନ କରିକି, ମୁଁ ତାକୁ ଏବେ ଦେଉଛି। ପିଆଜକୁ ଟିକେ ଭାଜି ନେବା। ପିଆଜ ଆମ ଟିକେ ହେଇ ଆସିଲାଣି। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଏବେ ମୁଁ ଦେଉଛି। ମୁଁ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ମସଲାକୁ ଆମେ ଭଲସେ ଟିକେ କଷି ନେବା, ଯେମିତି ମସଲାରେ ଆମର କଞ୍ଚା ବାସ୍ନା ଟିକେ ଚାଲିଯାଏ। ଦେଖନ୍ତୁ, ମସଲା ଆମର ଟିକେ ହେଇ ଆସିଲାଣି। ମୁଁ ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଉଛି, ହଳଦୀ ପାଉଡ଼ର 1 ଚାମଚ ପକାଉଛି। ରେଡ଼୍ ଚିଲି ପାଉଡ଼ର ପକାଉଛି 1 ଚାମଚ, ଯାହାକି କଲର୍ ଭଲ ଆସିଥାଏ କିନ୍ତୁ ରାଗ ନଥାଏ। ଦେଖନ୍ତୁ, ମସଲା ଆମର ଟିକେ ହେଇ ଆସିଲାଣି, ମସଲାରୁ ତେଲ ଅଂଶ ଟିକେ ଛାଡ଼ିଗଲାଣି। ମୁଁ ସେଥିରେ କରି ପାଉଡ଼ର ରଖିଥିଲି, 1 ଚାମଚ ପକାଉଛି। ଆମେ ଏବେ ସେଥିରେ ଟିକେ ପାଣି ଦେଇ ତାକୁ ଆଉ ଟିକେ ଭଲସେ ଖରଡ଼ି ନେବା। ଦେଖନ୍ତୁ, ପୋଟଳକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ ଏବେ ଟିକେ ଆମେ ଥଣ୍ଡା କରିନେବା। ପୋଟଳ ବର୍ତ୍ତମାନ ଆମର ସିଝି ଯାଇଛି। ଦେଖନ୍ତୁ, ମୁଁ 2ରୁ 3ଟି ଆଳୁ ନେଇଥିଲି, ସିଝା ଆଳୁ, ତାକୁ ଚକଟିକି ରଖିଥିଲି। ମୁଁ ଏବେ ମସଲାରେ ସେ ଆଳୁକୁ ଦେଉଛି। ଆମେ ମସଲା ଆଉ ଆଳୁ ଭଲସେ ମିକ୍ସ କରିନେବା, ଯେମିତି ଆଳୁରେ ମସଲା ସବୁ ଲାଗିଯାଏ। ଦେଖନ୍ତୁ, ତାକୁ ଭଲସେ ମୁଁ ମିଶାଇ ଦେଉଛି ଏବେ। କେତେ ସୁନ୍ଦର ଭାବରେ ଆମର ମସଲା ବନିଗଲାଣି। ଗୋଟେ ବାଉଲରେ 300 ଗ୍ରାମ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆମେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳିବା। ଆମର ଯେତିକି ଦରକାର ସେତିକି ହିଁ ଗୋଳିବା। ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆମର ଯେତିକି ଆବଶ୍ୟକ ସେତିକି ହିଁ ଆମେ ଗୋଳିବା। ଆମର ବର୍ତ୍ତମାନ ଗୋଳଣିଟା ବେଶୀ ପାଣିଆ ହେବା ଦରକାର ନାହିଁ, ଆମର ଟିକେ ବହଳିଆ ହେବା ଦରକାର। ଆମର ବର୍ତ୍ତମାନ ଗୋଳଣିଟା ହେଇଗଲା। ମୁଁ ପୋଟଳକୁ ଏମିତି ତା'ର ସାଇଡ଼୍ରୁ କାଟି ନେଉଛି, ଦୁଇ ସାଇଡ଼୍ରୁ ସୁନ୍ଦର ଭାବରେ କାଟି ନେଉଛି। ତା ଭିତରେ ଥିବା ମଞ୍ଜି ଗୋଟେ ଛୁରୀ ସାହାଯ୍ୟରେ ଧୀରେ କିନା ତା'ର ମଞ୍ଜି ବାହାର କରିନେଉଛି। ତା'ର ମଞ୍ଜି ବାହାର କରିକି ତାକୁ ଗୋଟେ କଭର୍ ବନେଇ ଦେଉଛି। ବର୍ତ୍ତମାନ ଆମେ ଯେଉଁ ଆଳୁ ମସଲା କରିକି ରଖିଥିଲେ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତା ଭିତରେ ସେ ମସଲାକୁ ଦେଇଦେଉଛି ଏବେ। ଦେଖନ୍ତୁ, ପୋଟଳ ଭିତରେ କେତେ ସୁନ୍ଦର ଭାବରେ ମୁଁ ଦେଇଦେଉଛି। ଆମେ ଟିକେ ବାଡ଼େଇ ନେବା, ତା ଭିତରେ ଯେଉଁ ହୋଲ୍ ଥିବ ତାହା କଭର୍ ହେଇଯିବ। ଦେଖନ୍ତୁ, ପୋଟଳକୁ ଆମେ ଏମିତି ଟିକେ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଏମିତି ଘଷି ନେବା। ପୋଟଳ ପ୍ଲେନ୍ ଥାଏ, ଯାହାକି ବେସନ ଧରେନି। ଏମିତି ଟିକେ କରିଦେଲେ ବେସନ ଆମର ଭଲସେ ଧରିବ।
ଆମେ ଏବେ ଛାଣିବା ପାଇଁ କରେଇରେ କିଛି ତେଲ ନେଇଛି ମୁଁ। ତେଲ ଆମର ଗରମ ହେଇଗଲାଣି। ବେସନରେ ମୁଁ ଏବେ ପୋଟଳକୁ ଗୋଳେଇ ନେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଏବେ ଧୀରେକିନା ପକାଉଛି। ଆମେ ଏମିତି ସବୁ ପୋଟଳକୁ ପକାଇ ନେବା। ତାକୁ ଏବେ ଗୋଟେ ପିଠାପାତି ସାହାଯ୍ୟରେ ଲେଉଟେଇ ନେଇଛି ତାର ସାଇଡ଼କୁ। ଆମର ଏବେ ହେଇଗଲାଣି। ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏମିତି ସୁନ୍ଦର ଭାବରେ ଛାଣି ନେଇଛି। ଆମର ପ୍ରସ୍ତୁତ ହେଇଗଲା ପୋଟଳ ଚପ୍। ଏ ପୋଟଳ ଚପ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର କରିକି ଦେଖନ୍ତୁ।